ପ୍ରଥମ ରାଉଣ୍ଡ ଶେଷରେ ଇନ୍ଦ୍ରାବତୀର ସିଲଭା ପ୍ରଧାନ କିଛି ନମ୍ବର ରଖିନାହାନ୍ତି। ନାଗାବଳୀର ତୋଫାନ ସାହୁ କିଛି ନମ୍ବର ରଖିନାହାନ୍ତି। ବଂଶଧାରାର ସୋମନାଥ ସାହୁ 5 ନମ୍ବର। ଋଷିକୁଲ୍ୟାର ବିଭୁ ପ୍ରସାଦ ପାଣିଗ୍ରାହୀ କିଛି ନମ୍ବର ରଖିନାହାନ୍ତି। ମହାନଦୀର ଆଶୁତୋଷ କୌଶିକ 10 ନମ୍ବର। ବୈତରଣୀର ତୁଷାର ପଣ୍ଡା କିଛି ନମ୍ବର ରଖିନାହାନ୍ତି। ବ୍ରାହ୍ମଣୀର ପ୍ରଭୁ ସିଦ୍ଧାର୍ଥ 10 ନମ୍ବର ଏବଂ ସୁବର୍ଣ୍ଣରେଖାର ବିକ୍ରମ କେଶରୀ ଜେନା 10 ନମ୍ବର। ଏବେ ଦ୍ୱିତୀୟ ରାଉଣ୍ଡର ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ପାଖରୁ ଏବଂ ସେ ପ୍ରଶ୍ନ ଗୁଡ଼ିକ ଘୁରି ଘୁରି ଆସିବ ଇନ୍ଦ୍ରାବତୀ ପର୍ଯ୍ୟନ୍ତ। ଆରମ୍ଭ କରିବା। ବିକ୍ରମ କେଶରୀ ପ୍ରସ୍ତୁତ ଅଛ? ବିକ୍ରମ କେଶରୀ ପ୍ରସ୍ତୁତ ଅଛନ୍ତି। ମୁଁ ମଧ୍ୟ ନେଇ ଆସୁଛି ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ। ଆମର ଗଜପତି ଜିଲ୍ଲା, ଗଜପତି ଅଞ୍ଚଳ ବହୁତ ବଡ଼, ବହୁତ ବଡ଼ ଜଣେ ଜନନାୟକ, ବହୁତ ବଡ଼ ନେତା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବାରେ ତାଙ୍କର ବହୁତ ବଡ଼ ଅବଦାନ। ତାଙ୍କ କଥା କହୁଛି ସାର୍, ସେ ଗୋଟେ ଭାଷଣ ଦେଉଛନ୍ତି। On behalf of 10 million Orias, the subjects of His Majesty, I arise to represent their long-standing grievances on this occasion. 1931 ମସିହା ଗୋଲ ଟେବୁଲ ବୈଠକ ହେଉଛି ଲଣ୍ଡନରେ। ଲଣ୍ଡନ ଗୋଲ ଟେବୁଲ ବୈଠକରେ 1931 ମସିହାରେ ଯୋଗ ଦେଇଥିବା ଏହି ନେତାଙ୍କର ନାଁ କ'ଣ କହିବେ ସୁବର୍ଣ୍ଣରେଖା? ପ୍ରଶ୍ନଟି ଚାଲି ଆସୁଛି ବ୍ରାହ୍ମଣୀ ଆସନକୁ। 10 ସେକେଣ୍ଡ ଅତିକ୍ରାନ୍ତ ହେଲା। ବ୍ରାହ୍ମଣୀ।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓ, ପୁରାପୁରି ଠିକ ଉତ୍ତର। ମୁଁ ଅନେକ ଗୁଡ଼ାଏ କ୍ଲୁ ଦେଇ ସାରିଥିଲି। ସ୍ୱତନ୍ତ୍ର ଉତ୍କଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ବ୍ୟକ୍ତି ଗଜପତି, ଆମର ଏଇ ଅଞ୍ଚଳର ଗଜପତି ତ ତାଙ୍କ ନାଁରେ ଗଜପତି, ସେଇ ଗଜପତିଙ୍କ ନାଁରେ ଗଜପତି ଜିଲ୍ଲା ଆଜି। ତାଙ୍କ ନାଁ ଆମେ ମନେ ରଖିବା ବହୁତ ଜରୁରୀ। ଏବଂ ସଠିକ ଉତ୍ତର ଦେଇଛନ୍ତି ବ୍ରାହ୍ମଣୀ, ପାଇଛନ୍ତି 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ଭାବରେ ଆସୁଛି ପ୍ରଭୁ ସିଦ୍ଧାର୍ଥଙ୍କ ପାଖକୁ। ପ୍ରଭୁ ସିଦ୍ଧାର୍ଥ, ତୁମକୁ ମୁଁ ଦୁଇଟି ବ୍ଲକର ନାଁ କହିବି, ତୁମେ ମତେ ଖାଲି କହିବ ସେ ବ୍ଲକ ଗୁଡ଼ିକ କୋଉ ଜିଲ୍ଲାରେ। ଯୋଡ଼ିଏ ବ୍ଲକ, ଅଧିକ ନୁହେଁ। ଗୋଟେ ହେଉଛି ଆର୍ ଉଦୟଗିରି, ଆଉ ଗୋଟେ ହେଉଛି ଜି ଉଦୟଗିରି। ଗୋଟେ ହେଉଛି ଆର୍ ଉଦୟଗିରି, ଆରଟି ହେଲା ଜି ଉଦୟଗିରି। ଦୁଇଟିର ନାଁ ଉଦୟଗିରି, କିନ୍ତୁ ତା ପୂର୍ବରୁ ଲାଗିଛି ଆଉ ଗୋଟିଏ ଇଂରାଜୀ ଆଲଫାବେଟ୍, ଯାହାକି ଗୋଟେ ସର୍ଟ ଫର୍ମ, ଆଉ ଗୋଟେ ଶବ୍ଦ ପାଇଁ ତାର ସେ ପ୍ରଥମ ଶବ୍ଦଟି ଅକ୍ଷରଟି ସେଠି ଅଛି। ଆର୍ ଉଦୟଗିରି ଆଉ ଜି ଉଦୟଗିରି। ତୁମେ ମତେ କହିବ ଏ ଦୁଇଟି ବ୍ଲକ କେଉଁ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଭୁ, ଚିନ୍ତା କର, ଉତ୍ତର ଦିଅ।
ଜି ଉଦୟଗିରି ଗଜପତି।
ଜି ଉଦୟଗିରି ଗଜପତି, ତାପରେ?
ଆର୍ ଉଦୟଗିରି।
ଆର୍ ଉଦୟଗିରି।
ରାୟଗଡ଼ା।
ରାୟଗଡ଼ା। ପ୍ରଶ୍ନଟିକୁ ମୁଁ ନେଇ ଆସିବି ବୈତରଣୀ ପାଖକୁ, ତୁମ ପାଇଁ ସୁଯୋଗ।
ଜି ଉଦୟଗିରି ଗଜପତି, ଆର୍ ଉଦୟଗିରି ଫୁଲବାଣୀ।
ପ୍ରଶ୍ନଟି ନେଇ ଆସୁଛି ମହାନଦୀ ଆସନକୁ। ମହାନଦୀ।
ଜି ଉଦୟଗିରି ଗଜପତି, ଆର୍ ଉଦୟଗିରି ଖୋର୍ଦ୍ଧା।
ଓ, ଖୋର୍ଦ୍ଧାରେ ମଧ୍ୟ ଆର୍ ଉଦୟଗିରି। ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଜି ଉଦୟଗିରି ଗଜପତି, ଆର୍
କୁହ କୁହ।
ଆର୍ ଉଦୟଗିରି ଗଜପତି।
ଆର୍ ଉଦୟଗିରି ଗଜପତି, ଜି ଉଦୟଗିରି ମଧ୍ୟ ଗଜପତି, ଦୁଇଟା ଗଜପତି। ଓ, ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ଆର୍ ଉଦୟଗିରି ଗଜପତି, ଜି ଉଦୟଗିରି କନ୍ଧମାଳ।
ବ୍ୟୁଟିଫୁଲ, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଓ, ଆର୍ ଉଦୟଗିରି ଗଜପତି ଏବଂ ଜି ଉଦୟଗିରି କନ୍ଧମାଳ, ସଠିକ ଉତ୍ତର ଦେଇଛ। ତୁମେ ପାଇଛ 5 ନମ୍ବର। ତୁମେ କେମିତି ଜାଣିଲ ଏଇଟା? ଅନେକ ପିଲା କହିପାରୁନଥିଲେ। ମୁଁ ଭାବୁଛି ତୁମେ ଜାଣିଥିଲ ଆଗରୁ ନା ନାଇଁ ଅନ୍ଦାଜ କରି କହିଦେଲ? ଆଗରୁ ଜାଣିଥିଲେ। ଆର୍ ଉଦୟଗିରି, ଆର୍ ଅର୍ଥ କଣ ଜାଣିଛ ସେଠି? ବା ଜି ଉଦୟଗିରି, ଜି ଅର୍ଥ କଣ ଜାଣିଛ ସେଠି?
ଜି ଅର୍ଥ ଜାଣିଛି, ଆର୍ ଅର୍ଥ
ଆରଟା ଜାଣିନ। ସେ ବି ଗୋଟେ ସେଇ ସ୍ଥାନର ନାଁ। ଓକେ, ଆର୍ ଉଦୟଗିରି ଗଜପତିର ଗୋଟେ ବ୍ଲକ, ଜି ଉଦୟଗିରି କନ୍ଧମାଳର ଗୋଟେ ବ୍ଲକ। ଠିକ ଉତ୍ତର ଦେଇଛନ୍ତି ଏବଂ ବଂଶଧାରା ଆସନରେ ଥିବା ପ୍ରତିଯୋଗୀ ପାଇଛନ୍ତି 5 ନମ୍ବର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ତୁଷାର ପଣ୍ଡାଙ୍କ ପାଇଁ। ତୁଷାର, ପ୍ରଶ୍ନଟି ହେଉଛି ଗୋଟେ ନଦୀ ବିଷୟରେ। ପାରଳାଖେମୁଣ୍ଡି ସହର ପାଖରେ ସେ ନଦୀଟି ବହିଯାଇଛି। ପାରଳାଖେମୁଣ୍ଡି ଜାଣିଛ? ସେ ପାଖରେ ବହିଯାଇଛି ସେ ନଦୀ ଏବଂ ସେ ନଦୀଟି ଆଗକୁ ଯାଇକି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମା ହେଇକିରି ବହିଯାଉଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମା ହେଇକିରି ବହିଯାଉଛି ସେ ନଦୀ। ସେ ନଦୀଟିର ଖାଲି ନାଁ କହିବ ତୁଷାର ପଣ୍ଡା। 10 ସେକେଣ୍ଡ ସମୟ।
ଗୋଦାବରୀ।
ଗୋଦାବରୀ ନଦୀ ପାରଳାଖେମୁଣ୍ଡି ପାଖରେ। ତୁଷାର, ପ୍ରଶ୍ନଟିକୁ ମୁଁ ନେଇ ଆସିବି ମହାନଦୀ ପାଖକୁ।
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ପାରଳାଖେମୁଣ୍ଡି ପାଖରେ। ଏଇଠି ମୁଁ ସବୁ ଯାକ ଆସନର ନାଁ ଦେଇଛି ବିଭିନ୍ନ ନଦୀର ନାଁ। ମୁଁ ଆଶା କରୁଛି ନଦୀ ବିଷୟରେ ଅନ୍ତତଃ ଭୁଲ ହବା କଥା ନୁହେଁ। ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର ଓଡ଼ିଶାରେ ଏବଂ ପାରଳାଖେମୁଣ୍ଡି ପାଖରେ। ପ୍ରଶ୍ନଟି ଆସିବ ବଂଶଧାରା ପାଖକୁ ବର୍ତ୍ତମାନ। ବଂଶଧାରା, ତୁମ ପାଇଁ ପୁଣି ସୁଯୋଗ।
ବ୍ରାହ୍ମଣୀ।
ବ୍ରାହ୍ମଣୀ। ଚେଷ୍ଟା କଲ, ନଦୀର ନାଁଟି ବି କହିଲ, କିନ୍ତୁ ନୁହଁ, ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ ବର୍ତ୍ତମାନ। ନାଗାବଳୀ।
ବୈତରଣୀ।
ବୈତରଣୀ। ଓ, ଏବେ ସିଲଭାଙ୍କୁ ପଚାରି ଦେଖିବା।
ବୈତରଣୀ। ବୈତରଣୀ।
ବୈତରଣୀ ତ ସେ କହିସାରିଛନ୍ତି, ପୁନର୍ବାର ସେ ଉତ୍ତର ଦେଇ ତୁମେ ସୁଯୋଗଟି ହାତଛଡ଼ା କଲ। ପ୍ରଶ୍ନଟି ମୁଁ ନେଇ ଆସିବି ସୁବର୍ଣ୍ଣରେଖା ପାଖକୁ।
ବଂଶଧାରା। ବଂଶଧାରା।
ବଂଶଧାରା, ପାରଳାଖେମୁଣ୍ଡି ପାଖରେ ବଂଶଧାରା ନାହିଁ। ନାଇଁ। ପ୍ରଶ୍ନଟି ଏବେ ମୁଁ ନେଇ ଆସୁଛି ପ୍ରଭୁ ସିଦ୍ଧାର୍ଥଙ୍କ ପାଖକୁ। ପ୍ରଭୁ।
ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା।
ମହେନ୍ଦ୍ର ତନୟା, ପୁରାପୁରି ଠିକ ଉତ୍ତର। ମତେ ଏ ରାଉଣ୍ଡରେ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି। ଉତ୍ତର ତ ନିଶ୍ଚୟ ମିଳିଯାଉଛି, କିନ୍ତୁ ଏତେ ଅପେକ୍ଷା ପରେ ଯାହା ହଉ ପ୍ରଭୁ ମୋର ଡାକ ଶୁଣିଛନ୍ତି, ମତେ ଠିକ ଉତ୍ତର ମିଳିଯାଇଛି। ମହେନ୍ଦ୍ର ତନୟା। ସବୁ ନଦୀର ନାଁ କହିଗଲେ, ବ୍ରହ୍ମପୁତ୍ରର ନାଁ ବି ଶୁଣିବାକୁ ମିଳିଲା। ସୁବର୍ଣ୍ଣରେଖାରୁ ବୈତରଣୀ ପର୍ଯ୍ୟନ୍ତ ସମସ୍ତେ ଆସିଗଲେ ଗଜପତି ଜିଲ୍ଲାକୁ, କିନ୍ତୁ ମହେନ୍ଦ୍ର ତନୟାର ନାଁଟି ଶୁଣିବାକୁ ମିଳିଲା ନାହିଁ। ମହେନ୍ଦ୍ର ତନୟା ପାରଳାଖେମୁଣ୍ଡି ପାଖରେ ବହିଯାଇଛି। ତୁମେ ଦେଖିଛ ସେ ନଦୀକୁ? ଯାଇଛ ପାରଳାଖେମୁଣ୍ଡି? ତେବେ ନାଁଟି କହିଲ କେମିତି?
ମହେନ୍ଦ୍ରଗିରି ପର୍ବତ।
ଓ, ମହେନ୍ଦ୍ରଗିରି ପର୍ବତ ନାଁ ମନେ ରଖିଛନ୍ତି ଏବଂ ମହେନ୍ଦ୍ରଗିରି ପର୍ବତରୁ ଯିଏ ବାହାରିଛି ସେ ମହେନ୍ଦ୍ରର ତନୟା, ତାର ଝିଅ ନାଇଁ, ମହେନ୍ଦ୍ର ତନୟା। ଖୁବ ସୁନ୍ଦର ଉତ୍ତର ଦେଇଛ ଏବଂ ପାଇଛ 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଆଶୁତୋଷ କୌଶିକଙ୍କ ପାଇଁ। ସେ ଅଛନ୍ତି ମହାନଦୀ ଆସନରେ। ଦୈନିକ ଆଶା ଗୋଟେ ଖବରକାଗଜ, ଦୈନିକ ଆଶା, ବ୍ରହ୍ମପୁରର ପିଲା ତୁମେ ଶୁଣି। ଆମର ସମ୍ବାଦପତ୍ର ଇତିହାସ ଯଦି ଆମେ ଦେଖିବା, ବହୁ ପୁରୁଣା ଖବରକାଗଜ ଦୈନିକ ଆଶା। ଏ ଦୈନିକ ଆଶା ଯିଏ ପ୍ରତିଷ୍ଠା କରିଥିଲେ, ଯେ ପ୍ରତିଷ୍ଠାତା ସମ୍ପାଦକ, ସେ ହେଉଛନ୍ତି ଆମ ଅଞ୍ଚଳର ଜଣେ ସ୍ମରଣୀୟ ନାମ। ତୁମେ କହିବ ଦୈନିକ ଆଶାର ପ୍ରତିଷ୍ଠାତା ସମ୍ପାଦକଙ୍କର ନାଁ।
ଦୀନବନ୍ଧୁ କର।
ଦୀନବନ୍ଧୁ କର। ଚେଷ୍ଟା କଲ, କିନ୍ତୁ ହେଲା ନାହିଁ ଉତ୍ତର। ମୁଁ ଆସିବି ଏବେ ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ଅନନ୍ତ ପଟ୍ଟନାୟକ।
ଅନନ୍ତ ପଟ୍ଟନାୟକ।
ପଟ୍ଟନାୟକ।
ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଆଉ ଗୋଟେ ବହୁତ ବଡ଼ ଖବରକାଗଜର ପ୍ରତିଷ୍ଠାତା ସମ୍ପାଦକ। ମୁଁ ପଚାରୁଛି ଦୈନିକ ଆଶା, ଯୋଉଟାକି ଆମର ଏଇ ବ୍ରହ୍ମପୁରରୁ ପ୍ରକାଶିତ ହେଉଥିଲା ଦୈନିକ ଆଶା। ପ୍ରଶ୍ନଟି ଆସୁଛି ନାଗାବଳୀ ଆସନକୁ। ନାଗାବଳୀ।
ରାଧାନାଥ ରାୟ।
ରାଧାନାଥ ରାୟ, ବହୁତ ବଡ଼ କବି, ଦୈନିକ ଆଶାର ସମ୍ପାଦକ ନୁହନ୍ତି। ପ୍ରଶ୍ନ ଆସୁଛି ଇନ୍ଦ୍ରାବତୀ ପାଖକୁ। ସିଲଭା। ସିଲଭା ଉତ୍ତର ଦେଇପାରୁନାହାନ୍ତି। ଏବେ ସୁଯୋଗ ଆସୁଛି ସୁବର୍ଣ୍ଣରେଖା ପାଖକୁ। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ।
ଗୌରୀଶଙ୍କର ରାୟ।
ଗୌରୀ ଶଙ୍କର ରାୟ। ଓ, ସେ ମଧ୍ୟ ଜଣେ ପ୍ରଚଣ୍ଡ ପ୍ରତିଭାବାନ ବ୍ୟକ୍ତି, କିନ୍ତୁ ବ୍ରହ୍ମପୁରରୁ ଦୈନିକ ଆଶା ପ୍ରକାଶନ କରି। ପ୍ରଶ୍ନଟି ଏବେ ଆସୁଛି ଶେଷ ଥର ପାଇଁ ବୈତରଣୀ ପାଖକୁ। ବୈତରଣୀ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି, ବୈତରଣୀ ଉତ୍ତର ଦେଇପାରିନାହାନ୍ତି। ଉତ୍ତରଟି ହେଉଛି ପଣ୍ଡିତ ଶଶିଭୂଷଣ ରଥ। ଶଶିଭୂଷଣ ରଥକୁ ରଥେ ରଥେ ଆପଣ ରଥ ଗାରୁ ବୋଲି କହିଦେଲେ ଲୋକ ଜାଣନ୍ତି ଶଶିଭୂଷଣ ରଥ। ଆମ ଅଞ୍ଚଳର ରଥେ କହିଦେଲେ, ଖାଲି ରଥ କହିଦେଲେ ଆମେ ମନେ ରଖୁ ଶଶିଭୂଷଣ ରଥଙ୍କୁ। ଏଇ ପ୍ରଚଣ୍ଡ ପ୍ରତିଭାବାନ ବ୍ୟକ୍ତିଙ୍କୁ ମନେ ରଖିବା ଏବଂ ତାଙ୍କୁ ସ୍ମରଣ କରି ତାଙ୍କ ପାଦରେ ପ୍ରଣାମ ଜଣାଇବା ବହୁତ ଜରୁରୀ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବିଭୁ ପ୍ରସାଦ ପାଣିଗ୍ରାହୀଙ୍କ ପାଇଁ। ସେ ଅଛନ୍ତି ଋଷିକୁଲ୍ୟା ଆସନରେ। ବିଭୁ, ପ୍ରସ୍ତୁତ? ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଷୟରେ ଜାଣିଥିବ, ବହୁତ ବଡ଼ ବଡ଼ ନେତା ନିର୍ବାଚିତ ହେଇଛନ୍ତି ସେଟା। ମୁଁ ତମକୁ ପଚାରୁନି ବର୍ତ୍ତମାନ କିଏ ନିର୍ବାଚିତ ହେଇଛନ୍ତି, ତାଙ୍କ ନାଁ ପଚାରୁନି, ପଚାରୁଛି ଆଉ ଗୋଟେ ପ୍ରଶ୍ନ। ଏଇ ହିଞ୍ଜିଳି ଆସନରୁ ଲଗାତାର 7 ଥର ନିର୍ବାଚିତ ହେଇଛନ୍ତି ଆଉ ଜଣେ ବ୍ୟକ୍ତି। ସେ ଆମର ବ୍ରହ୍ମପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ନଗରପାଳ ରହିଛନ୍ତି ବହୁତ ବାର। ସେ ଜଣେ ବହୁତ ପ୍ରଚଣ୍ଡ ପ୍ରତିଭାବାନ ବ୍ୟକ୍ତି। ତୁମେ କହିବ ତାଙ୍କର ନାଁ କଣ?
10 ସେକେଣ୍ଡ ଅତିକ୍ରାନ୍ତ ହେଉଛି, ଋଷିକୁଲ୍ୟା ଉତ୍ତର ଦେଇପାରୁନାହାନ୍ତି। ବଂଶଧାରା। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା। ନାଗାବଳୀ। ପ୍ରଶ୍ନ ଯାଉଛି ଇନ୍ଦ୍ରାବତୀ ପାଖକୁ। ସିଲଭା।
ଚିନ୍ତାମଣି ସାମନ୍ତରାୟ। ଚିନ୍ତାମଣି ସାମନ୍ତରାୟ।
ଚିନ୍ତାମଣି ସାମନ୍ତରାୟ ନାହିଁ। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ଏବେ ମୁଁ ନେଇ ଆସୁଛି ପ୍ରଭୁଙ୍କ ପାଖକୁ, ବ୍ରାହ୍ମଣୀ ଆସନ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତ ବହୁତ ବଡ଼ ନାଁ, ସ୍ମରଣୀୟ ନାଁ, କିନ୍ତୁ ପ୍ରଶ୍ନ ମୁଁ ନେଇ ଆସୁଛି ବୈତରଣୀ ପାଖକୁ। ସମୟ ଅତିକ୍ରାନ୍ତ ହେଲା। ପ୍ରଶ୍ନ ଏବେ ଆସିବ ମହାନଦୀ ପାଖକୁ। ମହାନଦୀ, ଶେଷ ସୁଯୋଗ।
ବିନାୟକ ଆଚାର୍ଯ୍ୟ।
ବିନାୟକ ଆଚାର୍ଯ୍ୟ ଠିକ ଉତ୍ତର ନୁହେଁ। ଠିକ ଉତ୍ତର ଥିଲା ବୃନ୍ଦାବନ ନାୟକ। ବୃନ୍ଦାବନ ନାୟକ ବହୁତ ସ୍ମରଣୀୟ ନାଁ, ଆମ ଅଞ୍ଚଳର ବହୁତ ସ୍ମରଣୀୟ ନାଁ। ତାଙ୍କ ନାଁଟି ମନେ ରଖିବା, ଆଜିକାଲିର ଯୋଉ ଯୁବପିଢ଼ି ଏଇ ନାଁ ସବୁ ମନେ ରଖିବା ବହୁତ ଜରୁରୀ। ଆମ ଅଞ୍ଚଳର ଉନ୍ନତି ପାଇଁ ଏମାନେ କେତେ କାମ କରିଯାଇଛନ୍ତି, ଏମାନଙ୍କର ଅବଦାନ ଆମକୁ ସ୍ମରଣ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସୋମନାଥ ସାହୁଙ୍କ ପାଇଁ। ସୋମନାଥ, ପ୍ରସ୍ତୁତ? ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କୁଲାଡ଼, ମୁଁ ନାଁ କହିଦେଲି। ସେଇଠି ଜଣେ ଦେବୀ ପୂଜା ପାଉଛନ୍ତି, ଅଧିଷ୍ଠାତ୍ରୀ ଦେବୀ କୁଲାଡ଼। କୁଲାଡ଼ର ଅଧିଷ୍ଠାତ୍ରୀ ଦେବୀଙ୍କର ନାଁ କ'ଣ ମତେ କହିବେ ବଂଶଧାରା ଆସନରେ ଥିବା ସୋମନାଥ।
ବ୍ୟାଘ୍ର ଦେବୀ।
ବ୍ୟାଘ୍ର ଦେବୀ, ପୁରାପୁରି ଠିକ ଉତ୍ତର। ବାহ, ତମେ ଯାଇଛ ବ୍ୟାଘ୍ର ଦେବୀଙ୍କ ମନ୍ଦିରକୁ? ପାହାଡ଼ ଉପରକୁ ଯାଇଛ ନା ପାହାଡ଼ ତଳେ?
ଗାଡ଼ିରେ ଗଲା।
ଗାଡ଼ିରେ ତ ଗଲ, କାହିଁକି ନା ଦୁଇ ସେ ମନ୍ଦିର ପାହାଡ଼ ଉପରେ ଅଛି, ଭକ୍ତମାନଙ୍କୁ ସୁବିଧା ହବ ବୋଲି ଆଉ ଗୋଟିଏ ମନ୍ଦିର କରାଯାଇଛି ପାହାଡ଼ ତଳେ ବ୍ୟାଘ୍ର ଦେବୀଙ୍କର। ଦେଖିଛ? ଦର୍ଶନ କରିଛ ମାଙ୍କର? ଓ, ବ୍ୟାଘ୍ର ଦେବୀଙ୍କ କରୁଣାରେ କମି ନାହିଁ। 10 ନମ୍ବର ପାଇଛନ୍ତି ସୋମନାଥ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ତୋଫାନଙ୍କ ପାଖକୁ। ତୋଫାନ, ନାଗାବଳୀ ଆସନରେ ଅଛ, ପ୍ରସ୍ତୁତ? ଏବେ ଏଇ ନଭେମ୍ବର 20 ତାରିଖରେ ଶେଷ ହେଇଛି। ନଭେମ୍ବର 20 ତାରିଖରେ ଗୋଟେ ରଣଜୀ ଟ୍ରଫି କ୍ରିକେଟ ମ୍ୟାଚ୍ ଶେଷ ହେଇଛି। ଓଡ଼ିଶା ଖେଳୁଥିଲା ଏବଂ 4 ବର୍ଷ ପରେ ଓଡ଼ିଶା ପ୍ରଥମ ଥର ପାଇଁ ପୁଣି ବିଜୟର ସ୍ୱାଦ ଚାଖିଛି ରଣଜୀ ଟ୍ରଫିରେ। ତୁମେ ମତେ କହିବ ଓଡ଼ିଶା କେଉଁ ଦଳ ବିପକ୍ଷରେ ବିଜୟର ସ୍ୱାଦ ଚାଖିଛି 2012 ନଭେମ୍ବର?
ଇଂଲଣ୍ଡ। ଇଂଲଣ୍ଡ।
ଇଂଲଣ୍ଡ। ରଣଜୀ ଟ୍ରଫିରେ ଇଂଲଣ୍ଡ ଖେଳେ ନାହିଁ। ରଣଜୀ ଟ୍ରଫି ଆମର ଗୋଟେ ଆମରି ଭିତରେ ଖେଳ ହୁଏ, ଦେଶ ଭିତରେ ଖେଳା ହୁଏ। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ସିଲଭା। ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ପାଖକୁ।
ବିହାର।
ବିହାର। ବିହାରକୁ ହରେଇଛି ଓଡ଼ିଶା। ଏଇ ଏବେ ପ୍ରଶ୍ନଟି ଉତ୍ତରଟି ଭୁଲ ହେଇଗଲା। ମୁଁ ଆଣୁଛି ବ୍ରାହ୍ମଣୀ ପାଖକୁ ଏବେ।
ରାଜସ୍ଥାନ।
ରାଜସ୍ଥାନ। ଓ, ଅନୁମାନ ତ କରୁଥିଲ କିନ୍ତୁ ବ୍ୟର୍ଥ। ଯୋଉ ଜାଗାରେ ଖେଳ ହଉଥିଲା ସେଇ ରାଜ୍ୟ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ।
ହରିୟାଣା।
ହରିୟାଣା, ପୁରାପୁରି ଠିକ ଉତ୍ତର। ଓ, ବୋଧେ ଏଇ କ୍ଲୁରୁ ଧରିନେଲ। ହରିୟାଣା କୋଉଠି ଖେଳ ହଉଥିଲା ଜାଣିଛ? ଓ, କୋଉଠି ଖେଳ ହଉଥିଲା ଜାଣିନଥିଲ, ତାହେଲେ ତୁମେ ଏ କ୍ଲୁରୁ ପାଇନ। ତମେ ଜାଣିଥିଲ ଆଗରୁ ହରିୟାଣା ନାଁଟା, ବୋଧେ ଖବରକାଗଜରୁ ପଢିଥିଲ। ରୋହତକଠାରେ ଖେଳ ହଉଥିଲା ଓଡ଼ିଶା ଆଉ ହରିୟାଣା ବିପକ୍ଷରେ। ଓଡ଼ିଶା ହରିୟାଣା ବିପକ୍ଷରେ ଖୁବ ସୁନ୍ଦର ଚମତ୍କାର ଖେଳ ପ୍ରଦର୍ଶନ କରିଛି। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଏଇ ରାଉଣ୍ଡର ଶେଷ ପ୍ରଶ୍ନ ଇନ୍ଦ୍ରାବତୀ ପାଇଁ। ଇନ୍ଦ୍ରାବତୀ, ପ୍ରସ୍ତୁତ ଅଛ? ବିଜୟୱାଡ଼ାର ଟ୍ରକ୍ ଟର୍ମିନାଲ ଆଉ ଅଟୋ ନଗର ୟାକୁ ଲକ୍ଷ୍ୟରେ ରଖି ସେଇ ଢାଞ୍ଚାରେ ଆମରି ବ୍ରହ୍ମପୁର ସହର ପାଖରେ ଇଡକୋ ଗୋଟେ ଅଟୋ ନଗର କମ୍ପ୍ଲେକ୍ସ ତିଆରି କରୁଛି। ଅଟୋ ନଗର କମ୍ପ୍ଲେକ୍ସ, ଯୋଉଠିକି ଟ୍ରକ୍ ଟର୍ମିନସ୍ ହବ ଏବଂ ଯାନବାହନ ପରିବହନ ସମ୍ପର୍କିତ ଯାହା କିଛି ଶିଳ୍ପ ଉଦ୍ୟୋଗ ଅଛି ସେଠି ରହିବ। ଏବଂ ଏଇ ଟର୍ମିନାଲଟି ବର୍ତ୍ତମାନ ପ୍ରତିଷ୍ଠା ଚାଲିଛି, କାମ ଚାଲିଛି, ଏକଦମ ବ୍ରହ୍ମପୁର ପାଖରେ ଲାଗିଛି। ତମେ ଖାଲି କହିବ ସେ ଜାଗାର ନାଁ କ'ଣ, କୋଉଠି ହଉଛି, ଇଡକୋ କରୁଛି ଏ ଅଟୋ ନଗର କମ୍ପ୍ଲେକ୍ସ। ସମୟ ଅତିକ୍ରାନ୍ତ ହେଇଯାଇଛି ସିଲଭାଙ୍କ ପାଇଁ। ବର୍ତ୍ତମାନ ପ୍ରଶ୍ନ ଆସିବ ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ବ୍ରାହ୍ମଣୀ ପାଖକୁ ଆସିବି। ଅଟୋ ନଗର କମ୍ପ୍ଲେକ୍ସ। ଉତ୍ତର ଦବ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
କଳବର।
ଗୋପାଳପୁର।
ପାଖ।
ଗୋପାଳପୁର। ନା, ପ୍ରଶ୍ନ ଆସିବ ମହାନଦୀ ପାଖକୁ। କୌଶିକ।
ହଳଦିଆ ପଦର।
ହଳଦିଆ ପଦର ପୁରାପୁରି ଠିକ ଉତ୍ତର। ଓ କୌଶିକ ଖୁବ ଚମତ୍କାର ଉତ୍ତର ଦଉଛନ୍ତି। ହଳଦିଆ ପଦର ଠାରେ ଇଡକୋ ଅଟୋ ନଗର କମ୍ପ୍ଲେକ୍ସ ତିଆରି କରୁଛି। ତୁମେ ଦେଖିଛ ସେ ଜାଗା? ଯାଇଛ ସେ ଜାଗାକୁ? ଓ ତୁମର ପରିବହନରେ ଇଣ୍ଟରେଷ୍ଟ ଅଛି? ଗାଡ଼ି ଚଲା ତ ଶିଖିନଥିବ, ବୟସ ହେଇନି ତୁମର। ବହୁତ ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ପାଇଛନ୍ତି ପୁରା 5 ନମ୍ବର। ଜୋରଦାର ସ୍ୱାଗତ କରନ୍ତୁ, ପୁଣି ଥରେ ଅଭିନନ୍ଦନ ଜଣାନ୍ତୁ। ବର୍ତ୍ତମାନ ଦୁଇଟି ଯାକ ରାଉଣ୍ଡ ଶେଷ ହେଇଯାଇଛି। ଏବେ ସମୟ ଆସିଛି ଜାଣିବା ପାଇଁ ଯେ କିଏ କେତେ ନମ୍ବର ରଖିଲେ ଏବଂ ସର୍ବାଧିକ ନମ୍ବର ରଖି କେଉଁ ଚାରି ଜଣ ପ୍ରତିଯୋଗୀ ମୋ ସହିତ ଯିବେ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ, ସେତକ ଜାଣିବା ଗୋଟେ ଛୋଟ ବିରତି ପରେ।